ଆସନ୍ତା 8 ତାରିଖରେ କଳାହାଣ୍ଡି ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିବେ। କିନ୍ତୁ ଏସବୁ ଭିତରେ ବଡ଼ କଥା ଆସୁଛି, ଏ ଗସ୍ତକୁ ବିରୋଧୀ ମଧ୍ୟ ତୀକ୍ଷ୍ଣ ନଜର ରଖିଛନ୍ତି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ ବା କଂଗ୍ରେସ କଥା କୁହନ୍ତୁ, ଅନ୍ୟପଟେ କଂଗ୍ରେସ ମଧ୍ୟ କହିଛି ଯେ କର୍ଫ୍ୟୁ, ଜନତା କର୍ଫ୍ୟୁ କରିବା ପାଇଁ, ଅର୍ଥାତ୍ ଲୋକଙ୍କୁ ଆମନ୍ତ୍ରଣ କରୁଛି ଯେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିବା ପାଇଁ, ଯେ କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ରଙ୍କର ଏହି ଘଟଣାରେ ସମ୍ପୃକ୍ତି ରହିଛି, ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ କଳାହାଣ୍ଡିରେ ବିକ୍ଷୋଭ ଆଉ ବିରୋଧ କରାଯିବ ବୋଲି ମଧ୍ୟ କଂଗ୍ରେସ କହିଛି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ମଧ୍ୟ ସମାନ ଆଭିମୁଖ୍ୟ ରଖିଛି। ଗତକାଲି ମଧ୍ୟ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ସଭାପତି ପ୍ରେସମିଟ୍ କରିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ବିରୋଧ କରାଯିବ ଏବଂ ପ୍ରତିରୋଧ କରାଯିବ। ଅନ୍ୟପଟେ ଏହାର ଭିତରେ ସାଧାରଣ ସମ୍ପାଦକ ଭାରତୀୟ ଜନତା ପାର୍ଟିର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ରଖିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ଯେ ଯେତେବେଳେ ବିବାଦୀୟ ଜଣେ ମନ୍ତ୍ରୀ ହେଇଛନ୍ତି, ପ୍ରକୃତରେ ତାଙ୍କୁ ସିଟ୍ ସେୟାର କରୁଛନ୍ତି କି ନାହିଁ ମୁଖ୍ୟମନ୍ତ୍ରୀ, ତାହା ଉପରେ ମଧ୍ୟ ନଜର ରଖାଯାଇଛି। ଅନ୍ୟପଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ କଳାହାଣ୍ଡିବାସୀ ଏହାର ଉଚିତ ଜବାବ ଦେବେ ବୋଲି ଭାରତୀୟ ଜନତା ପାର୍ଟିର ନେତା ପୃଥ୍ୱୀରାଜ ହରିଚନ୍ଦନ ଆଜି ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ଯେ ଆସନ୍ତା 8 ତାରିଖରେ ମୁଖ୍ୟମନ୍ତ୍ରୀ ଗସ୍ତ, ଅନ୍ୟପଟେ ବିରୋଧୀ ମଧ୍ୟ ଏହାକୁ ତୀକ୍ଷ୍ଣ ନଜର ରଖିଛନ୍ତି ଯେ କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ର ମୁଖ୍ୟମନ୍ତ୍ରୀଙ୍କ ମଞ୍ଚରେ ବସିବେ କି? ଏ ସବୁଠୁ ବଡ଼ କଥା। ଯେତେବେଳେ ବିବାଦ ଭିତରକୁ ଆସିଛନ୍ତି, ପୂର୍ବରୁ ଯେତେବେଳେ ମୟୂରଭଞ୍ଜରେ ମୁଖ୍ୟମନ୍ତ୍ରୀ ଗସ୍ତ କରିଥିଲେ, ସେତେବେଳେ ମଧ୍ୟ କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ର ମଞ୍ଚ ଉପରକୁ ଯାଇନଥିଲେ, ଶେଷ ମୁହୂର୍ତ୍ତରେ ମଧ୍ୟ ଏ ମିଟିଂରେ ସାମିଲ ହୋଇନଥିଲେ। କିନ୍ତୁ ଆସନ୍ତା 8 ତାରିଖରେ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହୁଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ର ଏ ଯେଉଁ ସ୍ମାର୍ଟ କାର୍ଡ ବଣ୍ଟନ, ଅନ୍ୟପଟେ ବିବାଦ ଭିତରେ ମନ୍ତ୍ରୀ ରହିଛନ୍ତି, ମନ୍ତ୍ରୀ ମଧ୍ୟ ଗ୍ରାଉଣ୍ଡ ଜିରୋ ରହିଛନ୍ତି, ସମୀକ୍ଷା କରୁଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ହିସାବରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କିଭଳି ଭାବରେ ସଫଳ ହେବ। କିନ୍ତୁ ଏହାରି ଭିତରେ ଯେ ମୁଖ୍ୟମନ୍ତ୍ରୀ ଯେଉଁ ରହିଛି ମଞ୍ଚ, ତା ଉପରକୁ କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ର ଯିବେ କି ବା ଉପସ୍ଥିତ ରହିବେ ନା ମୁଖ୍ୟମନ୍ତ୍ରୀ ତାଙ୍କୁ ବସିବାର ସୁଯୋଗ ଦେବେନି, ଏହାକୁ ନେଇ ଯେତେବେଳେ ଚର୍ଚ୍ଚା କରାଯାଉଛି, ବିରୋଧୀ ମଧ୍ୟ ସେମାନଙ୍କର ଆଭିମୁଖ୍ୟ ରଖିଛନ୍ତି। ଭାରତୀୟ ଜନତା ପାର୍ଟି ଧାରାବାହିକ ଭାବେ ପ୍ରତିବାଦ କରୁଛି, ଆନ୍ଦୋଳନ ମଧ୍ୟ କରୁଛି। କଂଗ୍ରେସ ମଧ୍ୟ କହିସାରିଛି ଯେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ବିରୋଧ କରାଯିବ, ଯେଉଁ କଥା ଦଳର ବରିଷ୍ଠ ନେତା କାର୍ଯ୍ୟକାରୀ ସଭାପତି ଭକ୍ତ ଚରଣ ଦାସ ମଧ୍ୟ ଗଣମାଧ୍ୟମକୁ କହିସାରିଛନ୍ତି। ଅନ୍ୟପଟେ ବିଜେପି ମଧ୍ୟ ଗତକାଲି ପ୍ରତିକ୍ରିୟା ରଖିସାରିଥିଲେ ଯେ ମୁଖ୍ୟମନ୍ତ୍ରୀ ଗସ୍ତକୁ ଜୋରଦାର ବିରୋଧ କରାଯିବ। କାହିଁକି କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉନି, ଏ ଘଟଣାର ସିବିଆଇ ତଦନ୍ତ। ଅନ୍ୟପଟେ ଯେତେବେଳେ ବିବାଦ ଭିତରେ କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ର ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଆସନ୍ତା 8 ତାରିଖରେ ଯିବେ, ତେଣୁ ସମସ୍ତଙ୍କର ନଜର ଏହି ଗସ୍ତ ଉପରେ ରହିଛି ଯେ କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ର ଏ ମଞ୍ଚରେ ବସୁଛନ୍ତି କି ନାହିଁ। ଏହାର ଭିତରେ ବଡ଼ କଥା ଆସୁଛି ଯେ ଆସନ୍ତା 8 ତାରିଖରେ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଯାଉଛନ୍ତି, ଯେ ଲଗାତାର ଭାବେ ଗୋଟିଏ ଉଦ୍ଦେଶ୍ୟ ରହିଛି କିଭଳି ଭାବରେ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରାଯିବ, ଲୋକଙ୍କ ପାଖରେ କିଭଳି ଭାବରେ ହେଲ୍ଥ କାର୍ଡ ବଣ୍ଟନ କରିବା ଫଳରେ ଗୋଟେ ତ୍ୱରିତ ସେବା ହିଁ ପହଞ୍ଚି ପାରିବ, ତା ଉପରେ ଅଧିକ ଫୋକସ୍ କରାଯାଉଛି। କିନ୍ତୁ ମମିତା ହତ୍ୟା ଘଟଣାରେ ଯେତେବେଳେ ବିବାଦକୁ ଆସିଛନ୍ତି କ୍ୟାପ୍ଟେନ୍, ତେଣୁ କ୍ୟାପ୍ଟେନ୍କୁ ନେଇ ଅନେକ କିଛି ମଧ୍ୟ କଳ୍ପନା ଜଳ୍ପନା କରାଯାଉଛି ଯେ ମୁଖ୍ୟମନ୍ତ୍ରୀଙ୍କ ମଞ୍ଚରେ ବସିବେ କି କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ର।
ଖଣ୍ଡିଏ ଭୋଟ ପାଇଁ ଓଡ଼ିଶା ପ୍ରଦେଶର ସରକାର ସବୁକିଛି କରିପାରନ୍ତି। ଖଣ୍ଡିଏ ଭୋଟ ପାଇଁ ଯଦି କହିବେ ଆପଣ, ବିଜୁ ଜନତା ଦଳର ସର୍ବୋଚ୍ଚ ନେତାଠୁ ଜୁନିୟର ଲେବୁଲ ନେତା ପର୍ଯ୍ୟନ୍ତ ସମସ୍ତେ ରାସ୍ତାରେ ଆଣ୍ଠେଇକି ବସିପାରନ୍ତି। ତାଙ୍କୁ ଲଜ୍ଜା ଲାଗିବା କଥା। ଗୋଟେ ଝିଅ ତାର ହତ୍ୟା ହେଲା ଏବଂ ସେଥିରେ ତମ ଦଳର ଲୋକ ସମ୍ପୃକ୍ତ ଅଛନ୍ତି, ସେ କଥା ବି ସ୍ପଷ୍ଟ ହେଲା, ଏବଂ ସେଥିରେ ତମ ମନ୍ତ୍ରୀ ପୃଷ୍ଠପୋଷକତା ପୁରାପୁରି ଭାବରେ ଦେଇଛନ୍ତି ଏବଂ ଘଟଣାକୁ ଘଣ୍ଟ ଘୋଡ଼ାଉଛନ୍ତି, ସେ କଥା ବି ସ୍ପଷ୍ଟ ହେଲା। ଏତକ ଘଟଣା ପରେ କୌଣସି ପ୍ରକାର ପଦକ୍ଷେପ ନ ନେଇକି ଯଦି ମୁଖ୍ୟମନ୍ତ୍ରୀ ସେ ଜିଲ୍ଲାକୁ ଗସ୍ତ କରିବେ ଏବଂ ସେ ଜିଲ୍ଲାରେ ନେଇକି ଯେଉଁମାନେ ଆସାମୀ, ଯେଉଁମାନେ ଦାଗୀ, ଯେଉଁମାନଙ୍କ ନାଁରେ କଳଙ୍କ ଅଛି, ଯେଉଁମାନେ ଏଇ ଭ୍ରଷ୍ଟାଚାର, ଏଇଭଳିଆ ଏକ ଭୟଙ୍କର ଜଘନ୍ୟ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ପାଖରେ ବସେଇବେ, କୋଳରେ ବସେଇବେ, ଏହାଠୁ ଅଧିକ କଦର୍ଯ୍ୟ କଥା କିଛି ନ ହେଇପାରେ, ଏଠୁ ଅଧିକ ଦୁର୍ଭାଗ୍ୟଜନକ କଥା କିଛି ନ ହେଇପାରେ। ମୁଁ ତେଣୁକରି ଭାବୁଛି ଅନ୍ତତଃ ଯଦି ସଦ୍ବୁଦ୍ଧି ଉଦୟ ହେବ, ଏ କଥାଟିକୁ କରିବେ ନାହିଁ ଯେ କଳାହାଣ୍ଡିରେ ଯାଇକି ଯେଉଁଭଳି ଭାବରେ ଏଠି ଏକ ଫ୍ୟାନଫେୟାର କରିବାକୁ ଚେଷ୍ଟା କରୁଛନ୍ତି, ତା ବଦଳରେ ଭୁବନେଶ୍ୱରରେ ବସିକି ମମିତା ମେହେର ହତ୍ୟା ଘଟଣାରେ ସମ୍ପୃକ୍ତ ବଡ଼ରୁ ଛୋଟ ଯିଏ ଯିଏ ବି ଅଛନ୍ତି, ଯେଉଁମାନଙ୍କ ନାଁ ଆଜି ଆସିଛି, ସାଧାରଣ ଲୋକଙ୍କ ଆଗରେ ଚର୍ଚ୍ଚିତ ବିଷୟ ହେଇଛି, ସେମାନେ କେମିତି ଦଣ୍ଡ ପାଇବେ ଏବଂ ସେ ପରିବାରକୁ କେମିତି ନ୍ୟାୟ ମିଳିବ, ସେଥିପାଇଁ ପ୍ରାଥମିକତା ଦେବେ। ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ଅନ୍ତତଃ ଏତିକି ସଦ୍ବୁଦ୍ଧି ମୁଖ୍ୟମନ୍ତ୍ରୀଙ୍କର ଉଦୟ ହେବ।